ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଶାରେ 12 ମାସର 13 ପର୍ବ ପାଳନ କରାଯାଇଥାଏ। ଆଉ ଏହି ପର୍ବ ମଧ୍ୟରୁ ରଜ ପର୍ବ ଆମର ସବୁଠୁ ନିଆରା ପର୍ବ। ଏହି ପର୍ବରେ କୁମାରୀମାନେ ଆଉ ମହିଳାମାନେ ବହୁତ ଭଲ ଭାବରେ ସଜବାଜ ହେଇ ପିଠାପଣା ଖାଇଥାନ୍ତି। ଆଉ ରଜ ଶବ୍ଦଟି ଆମର ରଜଶୀଳାରୁ ଆସିଛି, ଯାହାର ମାନେ ମାସିକ ଧର୍ମ ଦେଇ ଗତି କରୁଥିବା ମହିଳା। ଏହି ରଜ 3 ଦିନ ଧରି ପାଳନ କରାଯାଇଥାଏ। ଆମର ବସୁମତୀ ମା ମଧ୍ୟ ଏହି 3 ଦିନ ତାଙ୍କର ମାସିକ ଧର୍ମ ଭାବେ ପାଳନ କରିଥାନ୍ତି। ଏହି 3 ଦିନ ଭିତରେ ଯଦି କୌଣସି କୁମାରୀ ରଜବତୀ ହୁଏ, ମାନେ ତା'ର ପିରିୟଡ଼୍ସ ହୁଏ, ତ ତାକୁ ବାହାରକୁ ବାହାରିବା ପାଇଁ ମନା କରାଯାଇଥାଏ ଆଉ ଖାଲି ପାଦରେ ଚାଲିବା ପାଇଁ ମଧ୍ୟ ମନା କରାଯାଇଥାଏ। ଏ ପ୍ରଥା ପୂର୍ବରୁ ରହିଆସିଛି, କିନ୍ତୁ ଏବେ ସେସବୁ କିଛି ନାହିଁ। ଏବେ ଆମର ଚପଲ ଅଛି, ଚପଲ ପିନ୍ଧିକି ଚାଲିପାରିବେ। ଯଦି ମହିଳା ଗର୍ଭବତୀ ହେଇଥାଏ, ତାହେଲେ ତାଙ୍କୁ ବି ବହୁତ ନୀତି ନିୟମ ସହିତ ରହିବାକୁ ପଡ଼େ। ଏହି 3 ଦିନରେ କୃଷକ କୌଣସି କୃଷିଭିତ୍ତିକ କାର୍ଯ୍ୟ କରିନଥାନ୍ତି ଆଉ ରଜ ପର୍ବ ପାଳନ କରି ଆନନ୍ଦ ଅନୁଭବ କରନ୍ତି। ଆମେ ରଜ 3 ଦିନ ପାଳନ କରିଥାଉ। ପ୍ରଥମ ଦିନକୁ ପହିଲି ରଜ ବା ସଜବାଜ କୁହାଯାଏ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି କୁହାଯାଏ ଆଉ ତୃତୀୟ ଦିନକୁ ଭୂଦାହ ବୋଲି କୁହାଯାଏ। ଏହି ପ୍ରଥମ ଦିନରେ ସବୁ ମହିଳାମାନେ ଆଉ କୁମାରୀମାନେ ଗାଧୋଇ, ନୂଆ ବସ୍ତ୍ର ପିନ୍ଧି, ହାତରେ ମେହେନ୍ଦି ଲଗାଇ, ବିଭିନ୍ନ ପ୍ରକାର ଡିଜାଇନରେ ପାଦରେ ଅଳତା ବି ପିନ୍ଧିଥାନ୍ତି ଝିଅମାନେ, ମହିଳାମାନେ। ଆଉ ଖାସ୍ କରିକି ମହିଳାମାନେ ପାଦରେ ଅଳତା ପିନ୍ଧିବା ସହିତ ନୂଆ ଝୁଣ୍ଟିଆ ପିନ୍ଧିଥାନ୍ତି, ତା ସହିତ ପାଦରେ ନୂଆ ନୂଆ ପାଉଁଜି ପିନ୍ଧିଥାନ୍ତି ଆଉ ସମସ୍ତେ ବହୁତ ସୁନ୍ଦର ଦେଖା ହେଇଥାନ୍ତି। ଆଉ ଝିଅମାନେ ଖାସ୍ କରିକି ଏ ରଜରେ ବହୁତ ସଜ ହେଇଥାନ୍ତି ଟୀକା ଲଗାଇ। ଆଉ ରଜର ସଜ ହେବା ସହିତ ପୋଡ଼ପିଠା ଆମର ସ୍ପେଶାଲ୍ ଥାଏ, ରଜକୁ ଆହୁରି ସ୍ପେଶାଲ୍ କରିଥାଏ। ପୋଡ଼ପିଠା ସହିତ ବିଭିନ୍ନ ପ୍ରକାର ପିଠା ଆମର ବନିଥାଏ, ତା ସହିତ ମିଠା ମଧ୍ୟ। ମୁଁ ଏଇ ପୋଡ଼ପିଠାର ରେସିପି ଆଉ ମିଠାର ରେସିପି ମୋ ଚ୍ୟାନେଲରେ ପକାଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଦେଖିନେବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆମର ପୋଡ଼ ଖାଇବା ସହିତ ବିଭିନ୍ନ ପ୍ରକାର ମିଠା ବି ଖିଆଯାଇଥାଏ। ତା ସହିତ ପାଚିଲା ଆମ୍ବ, ପାଚିଲା କଦଳୀ ଆଉ ପାଚିଲା ପଣସ ମଧ୍ୟ ଖିଆଯାଇଥାଏ। ସବୁ ପ୍ରକାର ଖାଇବା ସମସ୍ତଙ୍କ ଘରେ ହେଇଥାଏ। ବହୁତ ମଜା ଆସେ ଏହି ସମୟରେ ସମସ୍ତଙ୍କ ଘରେ ବୁଲି ବୁଲି ସମସ୍ତ କୁମାରୀମାନେ ଏପଟ ସେପଟ ହେଇ ବୁଲି ବୁଲି ସମସ୍ତେ ମଜା କରିଥାନ୍ତି। ଖାଇସାରିଲା ପରେ ସେମାନେ ବାହାରି ଯାଆନ୍ତି ଦୋଳି ଖେଳିବା ପାଇଁ। ଦୋଳି ହେଉଛି ରଜର ଗୋଟେ ବହୁତ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଇଥାଏ, କାରଣ ରଜର ସ୍ପେଶାଲ ସମସ୍ତେ ଦୋଳି ଖେଳିଥାନ୍ତି। ଦୋଳି ଖେଳିବା ସହିତ ପୁଚି ବି ଖେଳାଯାଇଥାଏ, ଲୁଡ଼ୋ ଖେଳିଥାଏ। ଆଉ ମହିଳାମାନେ ଏ 3 ଦିନ ଯାକ କୌଣସି ରୋଷେଇ କାମ କରିନଥାନ୍ତି, ଖାଲି ସଜବାଜ ହେଇ ଖାଇ ପିଇ ଆନନ୍ଦ ନେଇଥାନ୍ତି। ଆଉ ମହିଳାମାନେ ଖାସ୍ କରିକି ସମସ୍ତେ ଏକଜୁଟ ହେଇ ଖିଆପିଆ କରି ନିଜର ଆନନ୍ଦ ଅନୁଭବ କରିଥାନ୍ତି। ରଜ ପର୍ବରେ ଏହିପରି ଭାବେ ସମସ୍ତେ ଆନନ୍ଦ ଅନୁଭବ କରନ୍ତି। ପୁଅମାନେ ମଧ୍ୟ ଏଥିରୁ ବାଦ ପଡ଼ନ୍ତିନି। ପୁଅମାନେ ମଧ୍ୟ କବାଡ଼ି ଖେଳି, ତାସ ଖେଳି, ଲୁଡ଼ୋ ଖେଳି ତାଙ୍କର ଏଇ 3 ଦିନ ମୌଜ ମସ୍ତିରେ କଟେଇଥାନ୍ତି। ରଜକୁ ବେଶୀ ସବୁଠୁ ସ୍ପେଶାଲ ବନାଏ ରଜର ମିଠା ପାନ। ଆମର ରଜରେ ମିଠା ପାନ ବିଭିନ୍ନ ପ୍ରକାର ହେଇଥାଏ, ଯେମିତି ଆମର ଫାୟାର ପାନ ଥାଏ, ବିଭିନ୍ନ ପ୍ରକାର ମିଠା ମସଲା ଦେଇ ବନାଯାଇଥାଏ ଆଉ ବହୁତ ବଢ଼ିଆ ହେଇଥାଏ। ଏହିପରି ଆମେ 3 ଦିନ ରଜ ଆନନ୍ଦର ସହିତ କାଟିଥାଉ। ଏବେ ଚାଲନ୍ତୁ ଜାଣିନେବା ବସୁମତୀ ସ୍ନାନ କ'ଣ। ବସୁମତୀ ମା ହେଉଛି ଆମର ମାଟି ମା, ଯାହାକି ଆମେ 3 ଦିନ ପରେ ଯେଉଁ ଚତୁର୍ଥ ଦିନ ଆସେ ଆମର, ସେଦିନ ତାକୁ ବସୁମତୀ ସ୍ନାନ କୁହାଯାଏ। ସେଦିନ ଶିଳ ଓ ଶିଳପୁଆକୁ ମା ବସୁମତୀଙ୍କ ସ୍ୱରୂପ ଦେଇ ଆମେ ପୂଜା କରିଥାଉ। ତାଙ୍କୁ ହଳଦୀ ପାଣିରେ ଗାଧୋଇ, ଚନ୍ଦନ ସିନ୍ଦୁର ଟୀକା ଲଗେଇ, କଳସ ବସେଇ, ଭୋଗରାଗ କରି ଆମେ ପୂଜା କରିଥାଉ। ତା ସହିତ ସେଦିନ କୃଷି ଭିତ୍ତିରେ ଲାଗୁଥିବା ଯେଉଁ ସବୁ କୋଦାଳ, କତା, ଦା ଏସବୁ ଆମେ ରଖି ପୂଜା କରିଥାଉ। ଏହିପରି ଭାବେ ଆମର ରଜ ପର୍ବ ପାଳନ କରାଯାଇଥାଏ। ବହୁତ ସୁନ୍ଦର ଆମର ଓଡ଼ିଶାର ପରମ୍ପରା ଆଉ ପର୍ବପର୍ବାଣୀ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।